ଦେଖି ଦାନ୍ତ ଦେଖି ତ ଦାନ୍ତ ଦେଖା ତ। ହେ କାହିଁ ଦାନ୍ତ କାହିଁ? ଖାଲି ସୁନାର ଭଳିଆ ଢାଳିଦେବ, ଢାଳିଦେବ ହେଲା।
ଚାଲୁ ଚାଲୁ ଶସ୍ତା ଚାଲୁ।
ତ ହାଇ ଫ୍ରେଣ୍ଡସ୍, ପୁରା ବ୍ଲଗ୍ଟି ପୁରା ଫ୍ରେଶ୍ ଫ୍ରେଶ୍ ପୁରା ଚାଲିଛି ଆଜି। ତ ଆଜି ପୁରା ବର୍ତ୍ତମାନ ବାହାରି ପଡ଼ିଛେ ସକାଳୁ ସକାଳୁ। ତ ଭାବୁଛ ମୁଁ କରିକି ବର୍ତ୍ତମାନ ଦୁଇ ଜଣ ପଡ଼ିକି ଯିବା। ତ ଆଜି ଆମେ ମାନେ ତାଙ୍କର ଯେଉଁ ଘର ପ୍ରତିଷ୍ଠା ଆସୁଛି, ମହୋତ୍ସବ ଆସୁଛି, ସେ ଭିଡ଼ିଓଟା ଆପଣମାନେ ଦେଖିଥିବେ, ମୁଁ ପକେଇଛି, ତ ମୋ ପଛ ଭିଡ଼ିଓରେ ଅଛି। ତ ଏବେ ବର୍ତ୍ତମାନ ଯିବା ସମସ୍ତଙ୍କ ଘରକୁ, କାର୍ଡ଼ ବାଣ୍ଟା ହେବ, ତ ସମସ୍ତେ ଆସିବ। ତ ସେଥିପାଇଁ ଆମେ ବର୍ତ୍ତମାନ ବାହାରି ପଡ଼ିଛୁ। ତ ଦୁଇ ଜଣ ପଡ଼ିକି ଯିବା, ଯାଇକି କାର୍ଡ଼ ବାଣ୍ଟିବା ସେଠି। ତ ଆଜି ଗାଡ଼ିରେ ପୁରା ଜର୍ଣ୍ଣି ହେବ ଆଜି ମୋର। ତ ଚାଲନ୍ତୁ, ଭିଡ଼ିଓକୁ ପୁରା କଣ୍ଟିନ୍ୟୁ କରନ୍ତୁ। ଆଉ ଯେଉଁ ଭାଇମାନେ ମୋ ଚ୍ୟାନେଲକୁ ଆସିକି ଲାଇକ୍, କମେଣ୍ଟ, ସେୟାର କରୁଛନ୍ତି, ତ ତାଙ୍କ ପାଇଁ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ। ତ ଭିଡ଼ିଓକୁ ଏଇଠି ଆଗକୁ ବଢ଼ିବା ପାଇଁ ଚାଲନ୍ତୁ ସମସ୍ତେ। ତ ଭିଡ଼ିଓକୁ ପୁରା କଣ୍ଟିନ୍ୟୁ କରନ୍ତୁ। ଆଜି ପୁରା ଦିନ ଯାକ ଆଜି ପୁରା ଗାଡ଼ିରେ ବୁଲିବା, ଠିକ୍ ଅଛି। ତ ଆଉ ବେଶୀ ଡେରି କରିବାନି। ତ ଚାଲନ୍ତୁ, ସେଠି କାର୍ଡ଼ ସବୁ ଲେଖା ଲେଖି ହେଉଛି। ତ କେତେ ବାଟ କିସ ହେଲା ଦେଖିକି ତାପରେ ଆମେ ଏଠିରୁ ଘର ପାଖରୁ ବାହାରିକି ଯିବା, ଠିକ୍ ଅଛି। ତ ଯାଇକି ସେଠି ବାଣ୍ଟିବା। ତ ଚାଲନ୍ତୁ, ଡାକୁଛି ତଳେ।
रुको जरा, सबर करो। बोला धक्का बुक्की नहीं करने का, आराम से लेने का। हाँ।
ଗାଇସ୍, ବର୍ତ୍ତମାନ ବାହାରି ପଡ଼ିଛେ, ତ ଯିବା ବର୍ତ୍ତମାନ। କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓକୁ ପୁରା। ବର୍ତ୍ତମାନ ଗାଡ଼ି ବର୍ତ୍ତମାନ ବସି ପଡ଼ିଛି ଗାଡ଼ିର। ଆଉ ଚାଲ ଆଗକୁ ଯିବା ମାଡ଼ିକି। 10 ଟଙ୍କାର ଦିଅ। ବାହାରିକି ବର୍ତ୍ତମାନ ଚାଲି ଆସିଛେ। ତ ଗାଇସ୍, ଏବେ ବର୍ତ୍ତମାନ ଗାଡ଼ିରେ ବର୍ତ୍ତମାନ ଚାଲିଛୁ ରାସ୍ତାରେ। ତ ଆଗକୁ ଯାଇ ଗଲା ପରେ ଠିକ୍ ଅଛି, ଚାଲନ୍ତୁ। ବର୍ତ୍ତମାନ ବହୁତ ଡେରି ହେଇଗଲାଣି, ତ ରାସ୍ତାରେ ବର୍ତ୍ତମାନ ଖରାପ ହେଇଛି, ଚାଲିছে ବର୍ତ୍ତମାନ। ଆସୁଛି ବର୍ତ୍ତମାନ। ତ ଗାଇସ୍, ପୁରା ଡାକିକି ବର୍ତ୍ତମାନ ସମସ୍ତଙ୍କର ଘରକୁ ଯାଇକି ବର୍ତ୍ତମାନ କାର୍ଡ଼ ଦେଇକି ତ ବର୍ତ୍ତମାନ ପଳେଇ ଆସିଛି। ଆସିକି ଟିକେ ଛାଇରେ ଆସିକି ବର୍ତ୍ତମାନ ବସିଛେ। ତ ଏପଟ ସାଇଡ଼ରେ ଆମର ନା ଚିଚୁଆ ଦେଖିଛୁ ନା କିଛି ଦାନ୍ତ ଦେଖାଉଛି କି ଦାନ୍ତ ଦେଖି, ଦାନ୍ତ ଦେଖି ତ ଦାନ୍ତ ଦେଖା ତ। ଏଇ କାହିଁ ଦାନ୍ତ କାହିଁ? ତ ସେପଟ ସାଇଡ଼ରେ ଆମର ଗଣସି ବାବୁ। ଗଣସି ବାବୁକୁ ତ ଆପଣମାନେ ଜାଣିଥିବେ। ଗଣସି ବାବୁ ଆମର ଧାନ ଫାନ ସବୁ ମାନେ ଘର ଭିତରକୁ ସବୁ ପୁରୁଛି, କାହିଁକିନା ଆକୁ ମଉଛ ଫଉଛ ଅଛି, ବନ୍ଧୁ ଆସିବା ଲୋକ ସବୁ ଆସିବେ। ଆଉ ଗଣସି ବାବୁ ଆମର ଛେଳି ରଖିଛି, ଦେଖନ୍ତୁ କେତେ ଛେଳି, ଖାଲି ଛେଳି, ଖାଲି ଛେଳି, ଛେଳି, ଖାଲି ପଇସା, ଖାଲି ସୁନାର ଭଳିଆ ଢାଳିଦେବ, ଢାଳିଦେବ ହେଲା ନା କିଛି। ଗଣସି ବାବୁ, କେତେଟା ଛେଳି ଅଛି? ଏ ଗଣସି। ଫାଇନାଲି ଗାଇସ୍, ବର୍ତ୍ତମାନ ଯାଉଛି ବିଲ ମଝିକି, କାହିଁକିନା ଆମର ଗଣେଶୀ ବାବୁ ତାଙ୍କର ଚିଙ୍ଗୁଡ଼ି ଗଡ଼ିଆରୁ ଖଟ ବୋହିକି ନେଇକି ଆସିଛି। ତ ସେଇଥିପାଇଁ ବର୍ତ୍ତମାନ ଚାଲିଛୁ ବର୍ତ୍ତମାନ ବିଲରେ। ତ ଖରା ବି ସାଂଘାତିକ ଜୋର ହେଇଛି। ସେମାନେ ଦୁଇ ଜଣ କେମିତିକା ବସିଛି, ମାନେ ବିଲ ମାନେ ଢେର ବାଟ, ତ ସେତେ ବାଟରୁ ଖଟ ଟେକିକି ଆଣିଛି। ଆଣିକି ବିଲ ମଝିରେ ପକେଇକି ବାପ ପୁଅ ଦୁଇ ଜଣ ପୁରା ବସିଛି ଖଟ ଉପରେ। ଦେଖନ୍ତୁ କେମିତିକା ଯେରକମ ମାନେ ରାଜା ପୁଅ ଯେରକମ ବସିଛି, ସେରକମ ମାନେ ଦୁଇ ଜଣ ବାପ ପୁଅ ବସିକି ଭାବୁଛି ଖଟ ଉପରେ। ତ ଚାଲନ୍ତୁ ଦେଖିବା କେମିତିକା ମାନେ ସେମାନେ ବସିଛି, ଠିକ୍ ଅଛି। ତ ଆପଣମାନଙ୍କୁ ମୁଁ ବ୍ୟାକ୍ କ୍ୟାମେରା କରିକି ମୁଁ ଦେଖେଇ ଦେଉଛି, ଆପଣମାନେ ଦେଖନ୍ତୁ ଦୁଇ ଜଣ କେମିତିକା ବସିଛି, ହେଲା କି। ତ ଚାଲ ଗାଇସ୍, ଦେଖନ୍ତୁ ଦୁଇ ଜଣ ସାରା ଖଟ ପୁରା ବିଲରେ ପକେଇକି ପୁରା ବସି ପଡ଼ିଛି ପୁରା, ଦେଖନ୍ତୁ ଖଟ ଉପରେ। ତ ଚାଲନ୍ତୁ ଦେଖିବା।
ମୁଁ ଚାଲିଛି ବର୍ତ୍ତମାନ, ଆଉ ସେମାନେ ଦୁଇ ଜଣ ବସିଛି। ରାଜା ପୁଅ ଭଳିଆ ପୁରା ବସିଛି ପୁରା ବିଲରେ। ଦେଖନ୍ତୁ, ସେ ଚିଙ୍ଗୁଡ଼ି ଗୁଡ଼ିଆ ସେପଟ ସାଇଡ଼ ଗାଈ ସେପଟରୁ ଆସୁଛି, ସେପଟରୁ ଆଣିକି ବସିଛି ଦୁଇ ଜଣ ସାରା।
ଖାଲି ଗାମଛାଟା ପଡ଼ିଯାଡ଼େ ବେଲା ଲିଆତେ ପାରିବ।
ହୁଁ।
ଖାଲି ମାଥାয় ଉଡ଼ା ଉଡ଼ା ରହି।
ଉଠା ଉଠା ଉଠା।
ମନି ଲିଆତେ।
ଖଟ ବୋହିକି ନେଇକି ଆସିଛି, ସେଠୁ ବାଟରୁ ଆସିକି ବସିଛି ଦୁଇ ଜଣ ସାରା।
ଗାଣ୍ଡି ଜାଗା।
ତ ବର୍ତ୍ତମାନ ଖଟ ନେଇକି ବିଲରୁ ଚାଲି ଆସିଲେ। ଦେଖ। ଭାରି ସାଂଘାତିକ ଜୋର। ଉଠ ଉଠା, ଉପରକୁ ଉଠା। ଚାଲୁ, ଆଗକୁ ଯାଇ ରଖିଦିଏ, ତାପରେ ଯାଇକି। ଭିଡ଼ିଓକୁ ଆଉ ବେଶୀ ବଡ଼ କରିବାନି। ତ ଏଇଠି ଦେଖନ୍ତୁ, ଭିଡ଼ିଓ ଦେଖନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ରହୁଛି, ଜୟ ଜଗନ୍ନାଥ। ତ କାଲିକା ପାଇଁ ଆଉ ଗୋଟେ ଭିଡ଼ିଓ ଆସିବ ନୂଆ ଧମାକାରେ, ତ ଆପଣମାନେ ଏନ୍ଜୟ କରିବେ। ଠିକ୍ ଅଛି, ରହୁଛି, ଜୟ ଜଗନ୍ନାଥ।